ଅଳ୍ପକେ ବଞ୍ଚି ଯାଇଥିଲେ ବଲିଉଡର ଏହି ଅଭିନେତ୍ରୀ ନୁସରତ ଭରୁଚା। ନିକଟରେ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧରୁ ବର୍ତ୍ତିବା ପରେ ଭାରତ ଫେରିଛନ୍ତି ନୁସରତ। ଆଉ ତାପରେ ବଖାଣିଛନ୍ତି ଯୁଦ୍ଧର ଛାତିଥରା ଦୃଶ୍ୟ। ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଫିଲ୍ମର ପ୍ରମୋସନ ପାଇଁ ଇସ୍ରାଏଲ ଯାଇଥିଲେ ନୁସରତ। କିନ୍ତୁ ହଠାତ୍ ଯୁଦ୍ଧ ଆରମ୍ଭ ହେବା ପରେ ସେଠାରେ ସେ ଫସି ଯାଇଥିଲେ। ତାଙ୍କୁ ନିକଟରେ ସୁରକ୍ଷିତ ଭାବେ ଭାରତ ଅଣାଯାଇଛି। ସେ ଆସିବା ପରେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭିଡିଓ ଜାରି କରି ଯୁଦ୍ଧର ଭୟାବହତାକୁ କିଭଳି ଅଙ୍ଗେ ନିଭାଇଛନ୍ତି ତାହା ଜଣାଇଛନ୍ତି।
But just 2 days back, I woke up in a hotel room in Tel Aviv with bomb sounds around me and sirens blaring, and we were taken down to a basement and shelter areas. And मैं पहले ऐसे सिचुएशन में कभी रही नहीं हूँ, बट आज जब मैं अपने घर में उठी हूँ with no sounds and feeling safe and feeling fine, तो मुझे रियलाइज़ हो रहा है कि कितनी बड़ी बात है। हम कितने फॉर्चुनेट है कि हम इस कंट्री में हैं, कि हम प्रोटेक्टेड हैं, हम सेफ हैं। So I want to take this moment and say thank you to the government of India, say thank you to the Indian Embassy, say thank you to the Israel Embassy for guiding us, for advising us, and making it possible for me to come back home to my country safe and sound. I also want to take a moment and extend my prayers and wishes to the people still stuck in the war. And I really hope for peace very soon.
ଭିଡିଓରେ ନୁସରତ ଭାରି ଭାବୁକ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ସେ କହିଛନ୍ତି, ଯେତେବେଳେ ହମଲା ହୋଇଥିଲା ସେ ହୋଟେଲରେ ହିଁ ଥିଲେ। ହଠାତ୍ ହୋଟେଲ ଭିତରେ ହୋହଲ୍ଲା ସୃଷ୍ଟି ହୋଇଥିଲା। ସମସ୍ତଙ୍କୁ ସୁରକ୍ଷିତ ରଖିବା ପାଇଁ ହୋଟେଲର ବେସମେଣ୍ଟକୁ ନିଆଯାଇଥିଲା। ଏହା ବେଶ୍ ଭୟଙ୍କର ଥିଲା। ସେ ଏଭଳି କେବେ ପୂର୍ବରୁ ଅନୁଭବ କରିନଥିଲେ ବୋଲି କହିଛନ୍ତି। ନୁସରତ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ କହିଛନ୍ତି, ଏବେ ମୁଁ ଘରକୁ ସୁରକ୍ଷିତ ଭାବେ ଫେରିଆସିଛି, ମୁଁ ଠିକ୍ ଅଛି। କିନ୍ତୁ 2 ଦିନ ପୂର୍ବରୁ ଯେତେବେଳେ ମୁଁ ହୋଟେଲରେ ଥିଲି, ସେତେବେଳେ ବିସ୍ଫୋରଣ ଶବ୍ଦରେ ଥରି ଉଠିଥିଲି। ମୁଁ ଭାଗ୍ୟବାନ ଯେ ସେଠାରୁ ବଞ୍ଚି ଆସିଛି। ତେବେ ଇସ୍ରାଏଲରୁ ଫେରିବା ପରେ ଭିଡିଓ ଜରିଆରେ ନୁସରତ ଭାରତ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖାଲି ସେତିକି ନୁହେଁ, ଇସ୍ରାଏଲ ଓ ଭାରତ ଏମ୍ବାସିକୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଏଥିସହ ଯେଉଁମାନେ ଏବେ ବି ଯୁଦ୍ଧଗ୍ରସ୍ତ ଇସ୍ରାଏଲରେ ଫସି ରହିଛନ୍ତି, ସେମାନଙ୍କ ପାଇଁ ସେ ପ୍ରାର୍ଥନା କରିଛନ୍ତି। ନୁସରତଙ୍କ ଏହି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। Bureau report, Odisha reporter.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath pest control, call 9337333999।